ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ କିଚେନ୍ ଅଞ୍ଜଳିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ବାର୍ବିକ୍ୟୁ ନେସନ୍ ଷ୍ଟାଇଲର ଆମେରିକାନ କ୍ରିସ୍ପି କର୍ନ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ହି ସହଜ। ଯଦି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଆସେ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ଆଉ ମୋତେ ରେସିପି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ସେଇ ରେସିପିକୁ ଷ୍ଟାର୍ଟ କରିବା।
ଆମେରିକାନ କର୍ନ ବନାଇବା ପାଇଁ ମୁଁ ନେଇଛି ଗୋଟେ କପ୍ କଞ୍ଚା ମକା ଆଉ ତାକୁ ଭଲସେ ଧୋଇକି ରଖିଛି। ଗୋଟେ ଗ୍ଲାସ୍ ପାଣି ନେଇଛି, ରିଫାଇନ୍ ତେଲ କିଛି ଛାଣିବା ପାଇଁ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଫାଳେ ଲେମ୍ବୁ, କର୍ଣ୍ଣଫ୍ଲୋର୍ 4 ବଡ଼ ଚାମଚ, ଭଜା ଜିରା ଗୁଣ୍ଡା ଗୋଟେ ବଡ଼ ଚାମଚ, ଚାଟ୍ ମସଲା ଗୋଟେ ଚାମଚ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ସସ୍ପେନ୍ ବସେଇଛି ଆଉ ସସ୍ପେନ୍କୁ ଟିକେ ଗରମ ହେବା ପାଇଁ ଦେବା। ଏ ଟିକେ ଗରମ ହେଲା ପରେ ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏବେ ଏଥିରେ ଆମେ ଯେଉଁ କଞ୍ଚା ମକା ରଖିଥିଲେ ତାକୁ ଦେଇଦେବା। ଆମକୁ ଏ କଞ୍ଚା ମକାକୁ ଏବେ ବଏଲ୍ କରିବାର ଅଛି। ବାସ୍ 2-3 ମିନିଟ୍ ଫୁଟିଗଲେ ହିଁ ଆକୁ କାଢ଼ିବାର ଅଛି, ବେଶୀ ସିଝେଇବାର ନାହିଁ। ତ ଇଏ ପୁରା ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଗୋଟେ କଢ଼େଇ ବସେଇ ଦେଇଥିଲି ଗରମ ହେବା ପାଇଁ। ଇଏ ଗରମ ହେଲା ପରେ ଆଧିରେ ଏବେ ଆମେ ରିଫାଇନ୍ ତେଲ ଦେଉଛେ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଗୋଟେ ଏଇଠି ବାଉଲ୍ ନେଇଛି ଆଉ ତାକୁ ମୁଁ ଛାଣି ନେଇଥିଲି ସେଇ ମକାକୁ ସବୁ ଏବେ ସେ ବାଉଲରେ ଦେଉଛି ଆଉ ତା ଦେହରେ ଏବେ ମୁଁ କର୍ଣ୍ଣଫ୍ଲୋର୍ ଦେଉଛି 4 ବଡ଼ ଚାମଚ। ଆପଣ ମକା ସିଝେଇବା ମାନେ ସାଙ୍ଗେ ସାଙ୍ଗେ ପ୍ରୋସେସ୍ କରିବାର ଅଛି, ନହେଲେ ଭଲସେ ଏଇ ମସଲା ସବୁ କୋଟ୍ ହେବନି ମକା ସହିତ। ଏବେ ଲୁଣ ସ୍ୱାଦ ଅନୁସାରେ ଦେଉଛି ଆଉ ଏସବୁକୁ ଭଲସେ ମିକ୍ସ କରିଦେଉଛି। କର୍ଣ୍ଣଫ୍ଲୋର୍ ଆଉ ଲୁଣକୁ ଭଲସେ ମିକ୍ସ କରିଦିଅନ୍ତୁ ଆଉ ଧ୍ୟାନ ରଖିବେ ମକାରୁ ଭଲସେ ପୁରା ପାଣି ଯେମିତି ବାହାର କରିଦେବେ। ଯଦି ଟିକେ ବି ପାଣି ରହିଲା ତାହେଲେ କର୍ଣ୍ଣଫ୍ଲୋର୍ଟା ଭଲସେ କୋଟ୍ ହେବନି ମକା ସହିତ, ତ ଆପଣ ଏଇ ଜିନିଷଟା ଧ୍ୟାନ ରଖିବେ। ତ ଦେଖନ୍ତୁ, ମୁଁ ଭଲସେ ପୁରା ମସଲା କୋଟ୍ କରିଦେଲି। ଆଉ ମୁଁ ଖାଲି ଏଥିରେ କର୍ଣ୍ଣଫ୍ଲୋର୍ ଆଉ ଲୁଣ ପକାଇବାର ଅଛି। ମୁଁ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ତ ଟୋଟାଲ୍ 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ମୁଁ ୟୁଜ୍ କରିଛି। ତ ଦେଖନ୍ତୁ କେତେ ସୁନ୍ଦର କୋଟ୍ ହେଇଗଲା। ଏଇଟା ଯେତେବେଳେ ଫ୍ରାଏ ହେବ ଏକଦମ ବଢ଼ିଆ ସେ କ୍ରିସ୍ପି ହେବ, କିଛି ଅସୁବିଧା ନାହିଁ। ତ ଏବେ ୟାକୁ ହାତରେ ମୁଁ ଭଲସେ ଏମିତି ମିକ୍ସ କରିଦେଉଛି। ତ ଇଏ ପୁରା ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତ ଆମେ ଯେଉଁ ତେଲ ବସେଇଥିଲେ ଗରମ ହେବା ପାଇଁ, ତେଲ ଆମର ଗରମ ହେଇସାରିଛି। ଆ ଦେହରେ ମୁଁ ଏମିତି ପୁରା ଡ୍ରପ୍ କରୁଛି କର୍ଣ୍ଣକୁ, ଏମିତି ବାସ୍ ହାତରୁ ଧରିକି ଯେମିତି ଆମେ କିଛି ବି ଛାଣିବା ପାଇଁ ବରା ଫରା ପକାନ୍ତି ସେମିତି ହିଁ ବାସ୍ ପକେଇଦେବାର ଅଛି। ସେ ଚାରିଆଡ଼େ ଏମିତି ଡ୍ରପ୍ ଡ୍ରପ୍ ହେଇକି ପଡ଼ିଯିବ, ବଢ଼ିଆ ସେ ଫ୍ରାଏ ହେଇଯିବ। ଯେତେବେଳେ ଫ୍ରାଏ ହୁଏ ଏମିତି ଲାଗିଯାଇଥାଏ, ବଟ୍ ଆପଣ ଯେତେବେଳେ କାଢ଼ିବେ ବାହାରକୁ ତାକୁ ଆପଣ ଏମିତି ଛଡ଼େଇ ପାରିବେ, କିଛି ଅସୁବିଧା ନାହିଁ। ତ ଆମକୁ ଇଏ ଦି ସାଇଡ଼୍ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବାର ଅଛି। ତ ଏଇ ଗୋଟେ ସାଇଡ଼୍ ହେଲା ପରେ ମୁଁ ଆରପଟ ସାଇଡ଼୍କୁ ଓଲଟେଇ ଦେଉଛି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଗଲାଣି ଆମ କର୍ଣ୍ଣରେ। ତ ୟାକୁ ଆମେ ବେଶୀ ଫ୍ରାଏ କରିବାନି। ଏବେ ମୁଁ ୟାକୁ ଗୋଟେ ଟିସୁ ପେପରରେ ପ୍ଲେଟ୍କୁ ବାହାର କରିନେବି, ତାକି ଏକ୍ସଟ୍ରା ଅଏଲ୍ ସବୁ ଟିସୁ ପେପରରେ ହିଁ ରହିଯିବ। ଏବେ ଆଉ ବାକି ତକ ଯେଉଁ କର୍ଣ୍ଣ ଅଛି ତାକୁ ବି ଏମିତି ଆମେ ଫ୍ରାଏ କରିନେବା। ଆଉ ଆପଣ ଯେତେବେଳେ କର୍ଣ୍ଣ ପକାଉଛନ୍ତି ବହୁତ ଧ୍ୟାନ ସହିତ ପକାଇବେ, ତେଲ ଉପରକୁ ବି ଛିଟକି ପାରେ, ତ ଆପଣ ଟିକେ ଧ୍ୟାନରେ ଛାଣିବେ। ତ ଏ ଦେଖନ୍ତୁ, ଗୋଟେ ସାଇଡ଼୍ ହେଲା ପରେ ମୁଁ ଆରପଟ ସାଇଡ଼୍କୁ ଓଲଟେଇ ଦେଉଛି। ଆଉ ଏମିତି ଆମକୁ ସବୁ କର୍ଣ୍ଣକୁ ଛାଣି ନେବାର ଅଛି। ଆକୁ ବି ଆମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବା। ତ ଏଇ କର୍ଣ୍ଣ ବି ଆପଣ ଦେଖିପାରୁଥିବେ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆକୁ ଆଉ ବେଶୀ ଫ୍ରାଏ କରିବାନି। ଯଦି ଆମେ ବେଶୀ ଫ୍ରାଏ କରିଦେବା, ଓଭର ଫ୍ରାଏ ହେବା ଦ୍ୱାରା କ'ଣ ହେବ ନା ଆମର କର୍ଣ୍ଣ ବହୁତ ହିଁ ଫ୍ରାଏ ହେଇଯିବ ଆଉ ଏତେ ଖାଇବା ପାଇଁ ଭଲ ଲାଗିବନି। ତ ଯେତିକି ଆକୁ ଦରକାର ବାସ୍ ଆମର ଏତିକି ପରଫେକ୍ଟ ଅଛି। ଆକୁ ଏବେ ମୁଁ ସବୁ କାଢ଼ି ଦେଉଛି ଆଉ ବାକି ତକ ଯେତିକି ବଳିଛି ସେସବୁ ମଧ୍ୟ ଫ୍ରାଏ କରିନେଉଛି। ତ ଇଏ ବି ରେଡ଼ି ହେଇଗଲା ଆମର କର୍ଣ୍ଣ ଫ୍ରାଏ ହେଇକି। ତ ଇଏ ସବୁତକ କର୍ଣ୍ଣ ପୁରା ଫ୍ରାଏ ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଆକୁ ମୁଁ ଯେଉଁ ଲାଗିଯାଇଥିଲା ଆକୁ ଗୋଟା ଗୋଟା କରିଦେଉଛି। ଏବେ ଆ ଦେହରେ ପକାଇବା ପାଇଁ ଯେଉଁ ମସଲା ଦରକାର ସେଇଟା ପ୍ରିପେୟାର କରିଦେବା। ପ୍ରଥମେ ଲଙ୍କା ପାଉଡ଼ର, ତାପରେ ଚାଟ୍ ମସଲା, ତାପରେ ଦେଉଛି ଭଜା ଜିରା ଗୁଣ୍ଡ, ଏବେ ଲୁଣ ସ୍ୱାଦ ଅନୁସାରେ, ତାପରେ ଲେମ୍ବୁ ଫାଳେ ନେଉଛି। ଲେମ୍ବୁ ରସ ପକାଇଲା ପରେ ଆକୁ ଭଲସେ ଏଇ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିଦିଅନ୍ତୁ, ଯେମିତି ମସଲାଟା ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ଏବେ ଗୋଟେ ମିକ୍ସିଂ ବାଉଲ୍ ନେଇଛି ଆଉ ତା ଦେହରେ ଏଇ ସବୁ କର୍ଣ୍ଣକୁ ଦେଇଦେଉଛି। ଆଉ ଆମେ ଯେଉଁ ମସଲା ବନେଇକି ରଖିଥିଲେ ତାକୁ ଦେଇଦେବା। ଏ ମସଲାକୁ ଦେଲା ପରେ ଏମିତି ହାତରେ ବଢ଼ିଆ ସେ ମିକ୍ସ କରିଦିଅନ୍ତୁ, ଯେମିତି ମସଲାଟା କର୍ଣ୍ଣରେ ଭଲସେ ପୁରା କୋଟ୍ ହେଇଯିବ। ଏଇ ମସଲାଟା ଦେବା ଦ୍ୱାରା ଆମ କ୍ରିସ୍ପି କର୍ଣ୍ଣ ପୁରା ପରଫେକ୍ଟ ଆମେରିକାନ କର୍ଣ୍ଣ ଲାଗେ ଆଉ ପୁରା ଚଟପଟା ଆଉ ଟେଷ୍ଟି ଲାଗେ। ତ ଇଏ ତ ପୁରା ଗରମା ଗରମ କ୍ରିସ୍ପି କର୍ଣ୍ଣ ବନିକି ରେଡ଼ି ହେଇଯାଇଛି। ଆପଣ ଆକୁ ଘରେ ବନାନ୍ତୁ। ଆଉ ଏବେ ମୁଁ ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇଦେଲି ସୁନ୍ଦର ଦେଖାଇବା ପାଇଁ। ଆକୁ ଆପଣ ଘରେ ବନାନ୍ତୁ ଏବଂ ଗରମା ଗରମ ଏନ୍ଜୟ କରନ୍ତୁ। Thank you, bye.
ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏଇ ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏମିତି ଏକ ନୂଆ ରେସିପି ସହିତ। ସେବେ ଯାଏଁ ଖୁସି ରୁହନ୍ତୁ, ନିଜର ଧ୍ୟାନ ରଖନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। Bye, thank you.